24 ଘଣ୍ଟାରେ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 20 ଯାଏଁ ପ୍ରବଳ ବର୍ଷିବ। ଦୁଇ ଦୁଇଟି ଲଘୁଚାପ ସାଙ୍ଗକୁ ସକ୍ରିୟ ରହିଛି ମୌସୁମୀ। ଭୁବନେଶ୍ୱର ୟୁନିଟ୍ 8ର ଏକ କାଫେରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପ୍ରେମିକାକୁ ଫଟୋ ପଠାଇ ଝୁଲି ପଡ଼ିଲା ପ୍ରେମିକ। ମୃତ ଯୁବକ ଅବକାଶ ମହାନ୍ତି କାଫେରେ ଥିଲେ କାର୍ଯ୍ୟରତ। ପୋଲିସ ତଦନ୍ତ ଆରମ୍ଭ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 4 ନାବାଳକ। ଗୋପାଳପୁର ଥାନା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଉଦ୍ବେଗ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏସ୍ପିଙ୍କ ସହିତ ହେଲେ କଥା। ରାଜ୍ୟରେ ଅଣାୟତ୍ତ ଡାଇରିଆ। 5ଟି ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପରେ ସବୁ ଜିଲ୍ଲାକୁ ଆଲର୍ଟ। ସବୁ ହସ୍ପିଟାଲ ପ୍ରସ୍ତୁତ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଜଳ ଉତ୍ସ ସଫା ରଖିବା ସହିତ ବିଶୋଧନ ପାଇଁ ପରାମର୍ଶ। ସେପଟେ ଲୋକଙ୍କୁ ସଚେତନ ପାଇଁ ତୃଣମୂଳ ସ୍ତରରେ ଗୁରୁତ୍ୱ। ଇରାନ ରାଜଧାନୀ ତେହରାନ ଛାଡ଼ିବା ପାଇଁ ପ୍ରବଳ ଭିଡ଼। ଆମେରିକାର ଧମକ ପରେ ଲୋକଙ୍କ ଭିତରେ ଛନକା। ପେଣ୍ଟାଗନ ବଡ଼ ଆକ୍ରମଣ କରିବା ନେଇ ବଢ଼ିଲା ଆଶଙ୍କା। ରାସ୍ତାରେ ହଜାର ହଜାର ଗାଡ଼ି ଜାମ୍, ଚିନ୍ତାରେ ଲୋକେ।